କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ଇଡିର ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରାଙ୍କ କାର୍ଯ୍ୟକାଳ ବଢ଼ାଇବା ପ୍ରସଙ୍ଗରେ ଏହା ବେଆଇନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତୃତୀୟ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରିବା ବେଆଇନ ବୋଲି କହିଛନ୍ତି। ତେବେ ସେ ଏହି ପଦବୀରେ ଚଳିତ ମାସ 31 ଜୁଲାଇ ପର୍ଯ୍ୟନ୍ତ ରହିବେ। ସଞ୍ଜୟ କୁମାର ମିଶ୍ରା ନଭେମ୍ବର 2018ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁଖ୍ୟ ଭାବେ ନିଯୁକ୍ତି ହୋଇଥିଲେ। ପ୍ରଥମେ 2020ରେ କେନ୍ଦ୍ର ସରକାର ତାଙ୍କର କାର୍ଯ୍ୟକାଳକୁ ଏକ ବର୍ଷ ବୃଦ୍ଧି କରିଥିଲେ। ପରେ 2021 ମସିହାରେ ତାଙ୍କର କାର୍ଯ୍ୟକାଳ ଶେଷ ହେବାର ଗୋଟିଏ ଦିନ ପୂର୍ବରୁ ପୁଣି ଥରେ ତାଙ୍କର କାର୍ଯ୍ୟକାଳ ବଢ଼ାଯାଇଥିଲା। ତେବେ ସଞ୍ଜୟ ମିଶ୍ରାଙ୍କ ଦ୍ୱିତୀୟ ସେବା ସମ୍ପ୍ରସାରଣ 17 ନଭେମ୍ବର 2022ରେ ଶେଷ ହେବା ପୂର୍ବରୁ ବିଭିନ୍ନ ଯାହାକି ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାଳ ବଢ଼ାଇବାକୁ ଆବେଦନ କରାଯାଇଥିଲା। ତେବେ ଏହାକୁ ବେଆଇନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ଇଡିର ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରାଙ୍କ କାର୍ଯ୍ୟକାଳ ବଢ଼ାଇବା ପ୍ରସଙ୍ଗରେ ଏହା ବେଆଇନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତୃତୀୟ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରିବା ବେଆଇନ ବୋଲି କହିଛନ୍ତି। ତେବେ ସେ ଏହି ପଦବୀରେ ଚଳିତ ମାସ 31 ଜୁଲାଇ ପର୍ଯ୍ୟନ୍ତ ରହିବେ। ସଞ୍ଜୟ କୁମାର ମିଶ୍ରା ନଭେମ୍ବର 2018ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁଖ୍ୟ ଭାବେ ନିଯୁକ୍ତି ହୋଇଥିଲେ। ପ୍ରଥମେ 2020ରେ କେନ୍ଦ୍ର ସରକାର ତାଙ୍କର କାର୍ଯ୍ୟକାଳକୁ ଏକ ବର୍ଷ ବୃଦ୍ଧି କରିଥିଲେ। ପରେ 2021 ମସିହାରେ ତାଙ୍କର କାର୍ଯ୍ୟକାଳ ଶେଷ ହେବାର ଗୋଟିଏ ଦିନ ପୂର୍ବରୁ ପୁଣି ଥରେ ତାଙ୍କର କାର୍ଯ୍ୟକାଳ ବଢ଼ାଯାଇଥିଲା। ତେବେ ସଞ୍ଜୟ ମିଶ୍ରାଙ୍କ ଦ୍ୱିତୀୟ ସେବା ସମ୍ପ୍ରସାରଣ 17 ନଭେମ୍ବର 2022ରେ ଶେଷ ହେବା ପୂର୍ବରୁ ବିଭିନ୍ନ ଯାହାକି ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାଳ ବଢ଼ାଇବାକୁ ଆବେଦନ କରାଯାଇଥିଲା। ତେବେ ଏହାକୁ ବେଆଇନ ବୋଲି ସୁପ୍ରିମକୋର୍ଟ କହିଛନ୍ତି।